ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଯାତ୍ରା। ଆଜି ମା ମହାସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କ ଏହି ବେଶକୁ ଦେଖିବା ନିମନ୍ତେ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। କିଏ ନିଜ ମାନସିକ ପୂରଣ ପାଇଁ ମୁଣ୍ଡନ ହେଉଛନ୍ତି ତ ଆଉ କିଏ ସିଢ଼ି ପାହାଚ ଚଢ଼ି ମାଙ୍କୁ ଦର୍ଶନ କରୁଛନ୍ତି, ଯାହାକୁ ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ମାଙ୍କ ପୀଠରେ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜି ହେଉଛି ତୃତୀୟ ପାଳି ଚୈତ୍ର ମଙ୍ଗଳବାର ଯାତ୍ରା। ଆଜି ଭୋରୁ ପ୍ରଥମ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ନୀତି ଶେଷ ହେବା ପରେ ମାଙ୍କୁ ମହାସରସ୍ୱତୀ ବେଶରେ ସଜ୍ଜିତ କରାଯାଇଥିଲା। ମାଙ୍କ ବେଶ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନ କରୁଥିବା ଦେଖିବାକୁ ମିଳିଥିଲା। ମୁଣ୍ଡନ କରିବା ପରେ ମାଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ ଭକ୍ତମାନେ। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ରହିଛି ଅତୁଟ ବିଶ୍ୱାସ। ଆଉ ଏହି ବିଶ୍ୱାସକୁ ଆଧାର କରି ଦୀର୍ଘ ବର୍ଷ ଧରି ଚାଲିଛି ମାଙ୍କ ଚୈତ୍ର ଯାତ୍ରା। ଏପଟେ ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଚାଲିଛି ବୋଲି କହିଛନ୍ତି ଏସ୍ଡିପିଓ ଓ ଉପଜିଲ୍ଲାପାଳ।
ଆଜି ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ପର୍ବର ତୃତୀୟ ପାଳି। ଆଜି ଆମେ ଆଶା କରୁଛୁ ଯେ ପାଖାପାଖି 2 ଲକ୍ଷ ସଂଖ୍ୟକ ଭକ୍ତ ଆସି ମାଆଙ୍କର ଦର୍ଶନ କରିବେ। ସକାଳ 4ଟା ବେଳୁ ମା ଆଜି ସରସ୍ୱତୀଙ୍କ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ଧାଡ଼ି ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ସବୁ ନିଆଯାଇଛି, ଯଥା ପାନୀୟ ଜଳ, ଆମର ଅଗ୍ନିଶମ ବିଭାଗ, ଆଶୁ ଚିକିତ୍ସା ଏବଂ ସବୁ ବିଭାଗର କର୍ମଚାରୀମାନେ ମୁତୟନ ଅଛନ୍ତି ଏବଂ କୌଣସି ପ୍ରକାର ଯେଭଳି ଅସୁବିଧା ନ ହେବ ଭକ୍ତମାନଙ୍କର, ସେ ପ୍ରତି ଆମେ ସଜାଗ ଅଛୁ। ଭକ୍ତମାନେ ବହୁ ସଂଖ୍ୟାରେ ଆସି ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଦର୍ଶନ କରି ଯାଉଛନ୍ତି। ଏହାଛଡ଼ା ଆମର ଦୁଇଟି ଦେୟମୁକ୍ତ ପ୍ରସାଦ ସେବନ କେନ୍ଦ୍ର ମଧ୍ୟ କରାଯାଇଛି, ଯେଉଁଠି ଭକ୍ତମାନେ ଦେୟମୁକ୍ତ ପ୍ରସାଦ ସେବନର ସୁବିଧା ପାଉଛନ୍ତି।
ଦେଖନ୍ତୁ, ମାଆଙ୍କର ଯେଉଁ ତୃତୀୟ ପାଳି ଯେଉଁ ଚୈତ୍ର ମେଳା ବହୁତ ସୁରୁଖୁରୁରେ ଚାଲିଛି ଆଉ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ଆଗମନ ଘଟୁଛି। ଆଉ ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିସାରିଲେଣି। ଆଉ ସବୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ତାକୁ ଆଖି ଆଗରେ ରଖିକି ଆମର ଜିଲ୍ଲା ପ୍ରଶାସନ ତଥା ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ଦେଖନ୍ତୁ, କ୍ରାଉଡ଼ କଣ୍ଟ୍ରୋଲ ଦେଖନ୍ତୁ, ମନ୍ଦିର ବେଢ଼ା ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ପୋଲିସ ମୁତୟନ ହୋଇଛନ୍ତି। ଆଉ ସମସ୍ତଙ୍କର ସହଯୋଗ କାମନା କରୁଛି, କିଭଳି ଭାବରେ ମାଆଙ୍କର ତୃତୀୟ ମଙ୍ଗଳବାର ସୁରୁଖୁରୁରେ ଚାଲିପାରିବ, ସେଥିପାଇଁ ସମସ୍ତଙ୍କର ଭକ୍ତଙ୍କର ସହଯୋଗ କାମନା କରୁଛୁ।
ମା ଯୋଗମାୟା ତାରାତାରିଣୀଙ୍କର ଆଜି ଚୈତ୍ର ତୃତୀୟ ମଙ୍ଗଳବାର, ଅର୍ଥାତ୍ ତୃତୀୟ ପାଳି। ମା ଯୋଗମାୟା ତାରାତାରିଣୀ ମହାସରସ୍ୱତୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏମିତି ମା ଯୋଗମାୟା ତାରାତାରିଣୀଙ୍କର ସେ ହେଉଛନ୍ତି ତ୍ରିଗୁଣମୟୀ। ପ୍ରଥମରେ ଆମର ମହାକାଳୀ ରୂପରେ ମା ଦର୍ଶନ ଦେଇଥିଲେ, ଦ୍ୱିତୀୟ ମଙ୍ଗଳବାର ମହାଲକ୍ଷ୍ମୀ ରୂପେ, ବର୍ତ୍ତମାନ ତୃତୀୟ ପାଳିରେ ମହାସରସ୍ୱତୀ ରୂପେ ଦର୍ଶନ ଦେଇଛନ୍ତି। ଆସନ୍ତା ଯେଉଁ ଚତୁର୍ଥ ମଙ୍ଗଳବାର ବା ଶେଷ ମଙ୍ଗଳବାର, ସେଇଥିରେ ମା ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ।
ମୋ ପୁଅର ଚୁଟି ପଡ଼ିବାର ଥିଲା ଏଠି, ତ ସେଥିପାଇଁକା ଆସିଥିଲୁ। ଆମ ଘର ଇଷ୍ଟ ହେଉଛନ୍ତି ମା ତାରାତାରିଣୀ। ତ ଆଜି ବହୁତ ଭଲରେ ମାଆଙ୍କର ଦର୍ଶନ ବି ହେଇଗଲା, ତା ଚୁଟି ବି ବହୁତ ଭଲସେ ହେଲା, ତ ବହୁତ ଖୁସି ଲାଗିଲା ଏଠିକୁ ଆସିକି।
କିଛି ମାନସିକ ଥିଲା?
ହଁ, ମାଆଙ୍କ ପାଖରେ ଚୁଟି ପଡ଼ିବ, ପୂଜା କରିବୁ ଆଉ ମାଆଙ୍କୁ ଚଢ଼େଇବୁ, ସବୁ କିଛି ମନସ୍କାମନା ବି ପୂର୍ଣ୍ଣ ହେଇଗଲା।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଜି ଏଠିକି ଆସିକି।
ଆମର ତିନି ପାଳିରେ ବାଳ କଢ଼ାଯାଏ ଏଠି, ମା ସବୁ ପିଲାର ଆମର କଢ଼ାଯାଏ। ସେଥିପାଇଁ ଆସିଥିଲୁ ବାଳ କାଢ଼ିବାକୁ। ବହୁତ ଭିଡ଼ ଏଇଠି ଅଛି, କାଢ଼ିକି ବହୁତ ଦର୍ଶନ କରି ବହୁତ ଖୁସି ଲାଗିଲା।
ବ୍ୟବସ୍ଥା ସବୁ ଶୃଙ୍ଖଳା ଥିବା ଲାଗି ସବୁ ଜିନିଷ ସୁବିଧାରେ ସୁରୁଖୁରୁରେ ହେଇଗଲା। ଆଉ ମାଆଙ୍କର ଯେଉଁ ଆଶୀର୍ବାଦ ଅଛି, ସବୁ ଉପରେ କୃପା ଦୃଷ୍ଟି ରଖିଥାଉ ସବୁବେଳେ।
ମାଆଙ୍କୁ
ମାଆଙ୍କୁ ଦର୍ଶନ କଲି, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା।
ଗଞ୍ଜାମ ଜିଲ୍ଲାରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ।